ଆପଣ କେବେ ଭାବିଛନ୍ତି କି, ଯଦି ଭଗବାନ ସର୍ବତ୍ର ଅଛନ୍ତି, ତେବେ ଯୁଗେ ଯୁଗେ ପୁରୁଷୋତ୍ତମ କିମ୍ବା ମହାପୁରୁଷମାନଙ୍କର ଆବିର୍ଭାବ କାହିଁକି ହୁଏ? ସେମାନେ କେବଳ ଅଲୌକିକ ଲୀଳା ଦେଖାଇବାକୁ ଆସନ୍ତି ନା କି ମଣିଷ ଜୀବନକୁ ନୂଆ ଦିଗ ଦେବା ପାଇଁ ଆସନ୍ତି? ଆସନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର। ବନ୍ଦେ ପୁରୁଷୋତ୍ତମମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଙ୍କୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଆଜ୍ଞା ହଁ, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେବେ ଯେବେ ଧର୍ମର ହାନି ହୁଏ, ଯେବେ ଯେବେ ଅଧର୍ମର ବୃଦ୍ଧି ହୁଏ, ତେବେ ତେବେ ସତ୍ପୁରୁଷମାନଙ୍କର ଉଦ୍ଧାର ପାଇଁ, ଅଧର୍ମୀମାନଙ୍କର ବିନାଶ ପାଇଁ ଏବଂ ଧର୍ମର ପୁନଃସ୍ଥାପନା ପାଇଁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ହିଁ ଜନ୍ମ ନିଏ। ତେଣୁ ତ ଯୁଗେ ଯୁଗେ ଯେତେବେଳେ ମଣିଷ ନିଜର ପ୍ରକୃତ ଲକ୍ଷ୍ୟକୁ ଭୁଲିଯାଏ, ସେତେବେଳେ ଜଣେ ମହାପୁରୁଷ ଆସି ମଣିଷକୁ ପୁଣି ସତ୍ୟର ପଥ ଦେଖାନ୍ତି। ଯେମିତିକି ପ୍ରଭୁ ଯେତେବେଳେ ତ୍ରେତୟା ଯୁଗରେ ଆସିଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଅବତାରରେ, ସେତେବେଳେ ପ୍ରଭୁ ହାତରେ ଧନୁତୀର ନେଇକି ଆସିଥିଲେ ରାବଣର ସଂହାର କରିବା ପାଇଁ। ଏବଂ ଯେତେବେଳେ ପ୍ରଭୁ ଦ୍ୱାପର ଯୁଗରେ ଆସିଲେ ଶ୍ରୀକୃଷ୍ଣଙ୍କ ଅବତାରରେ, ସେ ହାତରେ ସୁଦର୍ଶନ ଚକ୍ର ନେଇକି ଆସିଲେ ଦୁଶାସନକୁ ସଂହାର କରିବା ପାଇଁ। କିନ୍ତୁ ଘୋର କଳିକାଳରେ ପ୍ରଭୁ ଆଜି କାହିଁକି ନିଶସ୍ତ୍ର ହୋଇକି ଆସିଛନ୍ତି? ମୋ ଠାକୁର ଶ୍ରୀ ଶ୍ରୀ ଠାକୁର ହିଁ ହେଉଛନ୍ତି ଲୀଳାନିଧି ଯୁଗ ପୁରୁଷୋତ୍ତମ। ଆଉ ଠାକୁର ଯୁଗ ପୁରୁଷୋତ୍ତମ ଯେତେବେଳେ ବି ଆସନ୍ତି, ପ୍ରତ୍ୟେକ ନୂତନ ଯୁଗରେ ଗୋଟେ ନୂତନ ଅବତାର ଥାଏ। ପ୍ରଭୁ ଯେତେବେଳେ ତ୍ରେତୟା ଯୁଗରେ ଆସିଥିଲେ, ସେତେବେଳେ କେବଳ ଗୋଟିଏ ମାତ୍ର ରାବଣ ଥିଲା ଏବଂ ସେହି ରାବଣର ସଂହାର ପାଇଁ ଗୋଟିଏ ଧନୁଶିର ହିଁ ଯଥେଷ୍ଟ ଥିଲା। ଆଉ ଯେତେବେଳେ ପ୍ରଭୁ ଦ୍ୱାପରରେ ଆସିଛନ୍ତି, ସେତେବେଳେ ମଧ୍ୟ କେବଳ ଗୋଟିଏ ମାତ୍ର ଦୁଶାସନ ଥିଲା ଆଉ ତାର ସଂହାର ପାଇଁ ମଧ୍ୟ ସୁଦର୍ଶନ ଚକ୍ର ଯଥେଷ୍ଟ ଥିଲା। କିନ୍ତୁ ପ୍ରଭୁ ଯେତେବେଳେ ଦେଖୁଛନ୍ତି ଯେ ଘୋର କଳିକାଳରେ ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ଗୋଟିଏ ରାବଣ ଲୁଚିକି ରହିଛି, ଗୋଟିଏ ଗୋଟିଏ ଦୁଶାସନ ଲୁଚିକି ରହିଛି, ତେଣୁକରି ଆଜି ଯଦି ପ୍ରଭୁ ଅସ୍ତ୍ର ଉଠେଇବେ, ତାହେଲେ ସମଗ୍ର ସଂସାରଟା ଶ୍ମଶାନ ପାଲଟିଯିବ। ଆଉ ମୋ ପ୍ରଭୁ ଦୟାଲ ଠାକୁର କାହାରି ମରଣ ଚାହାନ୍ତି ନାହିଁ। ସେ କାହାକୁ ମାରିବା ପାଇଁ ଆସିନାହାନ୍ତି, ସେ ତ ସମସ୍ତ ସଂସାରଟାକୁ ତାରିବା ପାଇଁ ଆସିଛନ୍ତି। ତେଣୁ ତ ମୋ ଠାକୁର ଆଜି ସୁଦର୍ଶନ ନୁହେଁ, ଧନୁଶିର ନୁହେଁ, ବରଂ ମୁଖରେ ସତ୍ମନ୍ତ୍ର ଏବଂ ପଞ୍ଚନୀତି ନେଇକି ଆସିଛନ୍ତି। ପଞ୍ଚନୀତି ମାନେ ଯଜନ, ଯାଜନ, ଇଷ୍ଟଭୃତି, ସ୍ୱସ୍ତ୍ୟୟନୀ ଏବଂ ସଦାଚାର। ଯଜନ ମାନେ ହେଲା ଇଷ୍ଟ ସ୍ୱାର୍ଥ ଓ ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ହିଁ ଆମ ଜୀବନର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁଥିରେ ସ୍ୱପାରିପାର୍ଶ୍ୱିକ ମଙ୍ଗଳ ହୁଏ, ତାହା ହିଁ ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠା। ଏବଂ ଯାଜନ ଅର୍ଥାତ୍ ନିଜର ଇଷ୍ଟପ୍ରାଣତାକୁ ଅନ୍ୟ ଭିତରେ ସଞ୍ଚାରିତ କରିଦେବାର ନାମ ହିଁ ହେଉଛି ଯାଜନ। ଏବଂ ତୃତୀୟରେ ଇଷ୍ଟଭୃତି, ଅର୍ଥାତ୍ ଇଷ୍ଟଙ୍କର ଭରଣ ପୋଷଣ ପାଇଁ ଦୈନନ୍ଦିନ କିଛି ନିବେଦନ କରିବା ହିଁ ହେଉଛି ଇଷ୍ଟଭୃତି। ଏହି ଇଷ୍ଟଭୃତି ହିଁ ଦୀକ୍ଷାକୁ ଚେତନ ରଖେ। ତେଣୁ ତ ଠାକୁର କହୁଛନ୍ତି, ଯଜନ ଯାଜନ ଇଷ୍ଟଭୃତି କରିଲେ କଟେ ମହାଭୀତି। ଏବଂ ତାପରେ ଆସେ ସ୍ୱସ୍ତ୍ୟୟନୀ, ଅର୍ଥାତ୍ ଇଭଲ୍ୟୁସନ୍, ବିବର୍ତ୍ତନର ପଥରେ, ବିକମିଂ, ବିବର୍ଦ୍ଧନର ପଥରେ ଅଗ୍ରସର ହେବାର ଏକ ସୌପାରିପାର୍ଶ୍ୱିକ ଜୀବନ ଗତି। ଏହାର ପାଳନରେ ଶାରୀରିକ, ବୃତ୍ତି ପ୍ରବୃତ୍ତିଗତ, ମାନସିକ, ପରିବେଶଗତ, ଜାଗତିକ ପ୍ରଭୃତି ପ୍ରତିଟି କ୍ଷେତ୍ରରେ ହିଁ ମଣିଷ ସମାନ ଭାବରେ ସୁବିନ୍ୟସ୍ତ ବା ନିୟନ୍ତ୍ରିତ ହୋଇଉଠେ। ଏବଂ ତାପରେ ଆସେ ସଦାଚାର, ଅର୍ଥାତ୍ ଶରୀରର ଅସ୍ଥି ଓ ବୃଦ୍ଧି ବଜାୟ ରଖିବାର ଆଚରଣ ହିଁ ହେଉଛି ସଦାଚାର। ଶରୀର, ମନ, ଆତ୍ମା ହିଁ ହେଉଛି ଏହି ତିନୋଟିର ସମାହାରରେ। ତେଣୁ ତ ସଦାଚାର ମଧ୍ୟ ତିନି ଅଙ୍ଗ, ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ଦର୍ଶନରେ ଦେଖାଯାଏ ଯେ ଧର୍ମର ଅର୍ଥ କେବଳ ପୂଜାପାଠ ନୁହେଁ।
ଧର୍ମ ହେଉଛି ଜୀବନକୁ ଏପରି ଭାବରେ ଗଢ଼ିବା, ଯାହା ନିଜକୁ, ପରିବାରକୁ ଓ ସମାଜକୁ ଉନ୍ନତ କରେ। ତେଣୁ ତ ଠାକୁର କହିଲେ, "ଅନ୍ୟକୁ ବଞ୍ଚାଇ ନିଜେ ବଞ୍ଚେ, ଜାଣିଥା ଧର୍ମ ତାକୁ ହିଁ କହେ।" ଅର୍ଥାତ୍ ପ୍ରକୃତ ଧର୍ମ କେବଳ ନିଜର ମଙ୍ଗଳ ନୁହେଁ, ଅନ୍ୟର ମଙ୍ଗଳରେ ମଧ୍ୟ ନିଜ ଜୀବନକୁ ସାର୍ଥକ କରିବା। ସେଥିପାଇଁ ତ ପୁରୁଷୋତ୍ତମଙ୍କ ଆଗମନର ପ୍ରକୃତ ଉଦ୍ଦେଶ୍ୟ କେବଳ ପୂଜା କରିବା ନୁହଁ, ମଣିଷକୁ ମଣିଷ କରିବା, ଅହଙ୍କାରକୁ ପ୍ରେମରେ, ସ୍ୱାର୍ଥକୁ ସେବାରେ ଓ ମଣିଷତ୍ୱକୁ ଦେବତ୍ୱରେ ରୂପାନ୍ତରିତ କରିବା ହିଁ ପୁରୁଷୋତ୍ତମଙ୍କ ଆଗମନର ଉଦ୍ଦେଶ୍ୟ। ତେଣୁ ଆସନ୍ତୁ, ତାଙ୍କ ଦେଖାଇଥିବା ବଞ୍ଚିବା ଓ ବଢ଼ିବାର ପଥରେ ଚାଲି ନିଜର ଜୀବନକୁ ସହଜ ଓ ସୁନ୍ଦର କରି ତୋଳିବା। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।